ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଆଜି ଆମେ ଆଦର୍ଶ ଛାତ୍ର ଏହି ଉପରେ ରଚନା ଲେଖିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ କ'ଣ ଲେଖିବା ଦେଖ। ଉପକ୍ରମ। ଛାତ୍ର ନିଜକୁ ଏକ ଆଦର୍ଶ ଛାତ୍ର ଭାବରେ ଗଢ଼ି ତୋଳିବା ଆବଶ୍ୟକ। ତେଣୁ ଆଦର୍ଶ ଛାତ୍ର କାହାକୁ କହନ୍ତି, ସେ ବିଷୟରେ ତାହାର ଏକ ସ୍ପଷ୍ଟ ଧାରଣା ରହିବା ଉଚିତ। ଜ୍ଞାନ ପିପାସୁ। ଆଦର୍ଶ ଛାତ୍ର ଜ୍ଞାନ ପିପାସୁ ଅଟେ। ସବୁବେଳେ ସେ ଜ୍ଞାନ ସଂଗ୍ରହରେ ଲାଗି ପଡ଼ିଥାଏ। ଜ୍ଞାନ ସଂଗ୍ରହ ପାଇଁ ସେ ପଢ଼ା ବହି, ଲାଇବ୍ରେରୀ ବହି, ବିଭିନ୍ନ ପତ୍ରପତ୍ରିକା ଓ ସମ୍ବାଦପତ୍ର ପଠନରେ ବହୁ ସମୟ ବ୍ୟୟ କରେ। ଶିକ୍ଷକଙ୍କ ଶିକ୍ଷାଦାନ, ସୁବକ୍ତାଙ୍କ ଭାଷଣ ଓ ପଣ୍ଡିତମାନଙ୍କର ଆଲୋଚନାକୁ ମନ ଦେଇ ଶୁଣେ। ବିଦ୍ୟାଭ୍ୟାସରତ। ପଢ଼ିବା, ଶୁଣିବା ଓ ଲେଖିବା ଦ୍ୱାରା ବିଦ୍ୟାଭ୍ୟାସ କରାଯାଏ। ଆଦର୍ଶ ଛାତ୍ର ଏଇଭଳି ଭାବରେ ନିତ୍ୟ ବିଦ୍ୟା ଅଭ୍ୟାସ କରିବାରେ ଲାଗି ପଡ଼ିଥାଏ। ବୁଦ୍ଧିର ବିକାଶ। ବୁଦ୍ଧି ବିକଶିତ ନହେଲେ ବିଦ୍ୟାକୁ କାର୍ଯ୍ୟରେ ଲଗେଇ ହୁଏ ନାହିଁ। ଆଦର୍ଶ ଛାତ୍ର ନିଜ ବୁଦ୍ଧିର ବିକାଶ ସାଧନ କରିବାକୁ ଲାଗିପଡ଼େ। ସ୍ୱାସ୍ଥ୍ୟ ରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷିତ ନହେଲେ ଅସ୍ୱାସ୍ଥ୍ୟ ମାଡ଼ି ଆସେ। ଅସ୍ୱାସ୍ଥ୍ୟ ମାଡ଼ି ବସିଲେ କୌଣସି କାର୍ଯ୍ୟ କରି ହୁଏ ନାହିଁ, ପଢ଼ାପଢ଼ି ମଧ୍ୟ ହୋଇପାରେ ନାହିଁ। ତେଣୁ ଆଦର୍ଶ ଛାତ୍ର ସର୍ବଦା ନିଜର ସ୍ୱାସ୍ଥ୍ୟ ରକ୍ଷା କରେ। ଏଥିପାଇଁ ସେ ପରିଷ୍କାର ପରିଚ୍ଛନ୍ନ, ନିୟମିତ ବ୍ୟାୟାମ, ନିର୍ମଳ ବାୟୁ ଓ ଆଲୋକ, ସୁଷମ ନିରାମିଷ ଖାଦ୍ୟ ଗ୍ରହଣ କରିଥାଏ। ଆଳସ୍ୟ ବର୍ଜନ କରେ, କର୍ମଠ ହୁଏ ଏବଂ ନିଦ୍ରା ଓ ବିଶ୍ରାମ ଗ୍ରହଣ କରେ। ବ୍ୟବହାର ବିଧି। ଆଦର୍ଶ ଛାତ୍ର ପିତୃଭକ୍ତି, ମାତୃଭକ୍ତି, ଗୁରୁଭକ୍ତି, ବୟସ୍କମାନଙ୍କ ପ୍ରତି ସମ୍ମାନ, ବିନୟ ଭାବ, ବନ୍ଧୁମାନଙ୍କ ପ୍ରତି ସୌଜନ୍ୟ ଓ କନିଷ୍ଠମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ପ୍ରକାଶ କରିଥାଏ। ଅନ୍ୟାନ୍ୟ ସୁଗୁଣ। ଆଦର୍ଶ ଛାତ୍ର ନିମ୍ନଲିଖିତ ସୁଗୁଣ ଗୁଡ଼ିକୁ କର୍ଷଣ କରେ, ଯଥା ଦେଶପ୍ରେମ, ବିଚାରଭକ୍ତି, ସେବା, ମିତବ୍ୟୟ ଓ ମିତ ସଞ୍ଚୟ, ସମାନୁବର୍ତ୍ତିତା, ନିୟମାନୁବର୍ତ୍ତିତା, ଶୃଙ୍ଖଳା ଜ୍ଞାନ ଓ ସଂଯମ। ଶେଷ କଥା, ଛାତ୍ର ଜୀବନ ହେଉଛି ଜୀବନ ଗଠନର ସମୟ। ଛାତ୍ର ନିଜକୁ ଆଦର୍ଶ ଛାତ୍ର ଭାବରେ ଗଠନ କଲେ ଭବିଷ୍ୟତ ଜୀବନରେ ସେ ଜଣେ ଆଦର୍ଶ ନାଗରିକ ତଥା ଆଦର୍ଶ ମାନବ ହୋଇଥାଏ। ତ ପିଲାମାନେ, ଆଦର୍ଶ ଛାତ୍ର ରଚନାଟି ଏଠାରେ ହିଁ ଶେଷ ହୋଇଛି ପିଲାମାନେ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ତା ସହିତ ପିଲାମାନେ, କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.